Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ 721 ଜଣ ଆକ୍ରାନ୍ତ ସୁସ୍ଥ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 256। ରାଜ୍ୟରେ ଗତକାଲି କରୋନା ଭାଇରସ ସଂକ୍ରମଣରୁ 721 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 256 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,88,090ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 89 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁର 44, ବାଲେଶ୍ୱର 35, ମୟୂରଭଞ୍ଜ 29, ଅନୁଗୁଳ, ଜଗତସିଂହପୁର 26 ଲେଖାଏଁ, ଭଦ୍ରକ 19, ନୟାଗଡ଼ 17, କେନ୍ଦ୍ରାପଡ଼ା 15, ପୁରୀ 14, ବରଗଡ଼, ସୁନ୍ଦରଗଡ଼ରୁ 13 ଲେଖାଏଁ, କେନ୍ଦୁଝର 10, କନ୍ଧମାଳ 9, ଦେବଗଡ଼ 7, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ାରୁ 6 ଲେଖାଏଁ, ବଲାଙ୍ଗୀରରୁ 4, ଗଞ୍ଜାମ, ରାୟଗଡ଼ାରୁ 3 ଲେଖାଏଁ, କଳାହାଣ୍ଡି, କୋରାପୁଟରୁ 2 ଲେଖାଏଁ, ବୌଦ୍ଧ, ଢେଙ୍କାନାଳରୁ ଜଣେ ଲେଖାଏଁ ଏବଂ ରାଜ୍ୟ ପୁଲରୁ 54 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ତୃତୀୟ ଲହରର ପ୍ରଭାବ ବେଶୀ ପଡ଼ିବ ନାହିଁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ତୃତୀୟ ଲହରର ପ୍ରଭାବ ବେଶୀ ପଡ଼ିବ ନାହିଁ ଓ ଧୀରେ ଧୀରେ କୋଭିଡର ପ୍ରଭାବ କମିଯିବ। କିଛି ଏଭଳି ଅନୁମାନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ସେ କହିଛନ୍ତି ଯେ କୋଭିଡ ସିଜନାଲ ଫ୍ଲୁ ଭଳି ରହିବ ଓ ଧୀରେ ଧୀରେ ପ୍ରଭାବ କମିଯିବ। ତେବେ କୋଭିଡ କଟକଣା ମାନିବାକୁ ପଡ଼ିବ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ସେହିପରି ଡାକ୍ତର ନୀରଜ ମିଶ୍ର ଅନୁମାନ ଲଗାଇଛନ୍ତି ଯେ ବର୍ଷ ଶେଷ ବେଳକୁ ସ୍ଥିତି ନିୟନ୍ତ୍ରଣରେ ଆସିଯିବ ଓ ଆଗାମୀ ବର୍ଷ ବେଳକୁ ସ୍ଥିତି ସମ୍ପୂର୍ଣ୍ଣ ଭଲ ହୋଇସାରିଥିବ। ଅନ୍ୟପଟେ କୋଭିଡ ଟିକା ନେଇଥିଲେ ବି ବୁଷ୍ଟର ଡୋଜ୍ କିଛି ଦେଶରେ ଆରମ୍ଭ ହୋଇଥିବା ବେଳେ ସେ କହିଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ନେବାକୁ ପଡ଼ିପାରେ। ଅନ୍ୟ ଦେଶରେ ବୁଷ୍ଟର ଡୋଜ୍ ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି। ଅନ୍ୟପଟେ ରାଜ୍ୟରେ ତୃତୀୟ ଲହର ନେଇ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି ଯେ ତୃତୀୟ ଲହର ଆସିଲେ ବି ଦ୍ୱିତୀୟ ଲହର ଭଳି ହେବ ନାହିଁ। ଯଦି ଭାଇରସ ରୂପ ବଦଳାଏ, ତାହେଲେ ପ୍ରଭାବ ଅଧିକ ରହିବ। ଯଦି ରୂପ ନ ବଦଳାଏ, ତେବେ ପ୍ରଭାବ ଏତେ ରହିବ ନାହିଁ। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ପରବର୍ତ୍ତୀଟି ହେଲା, ରବିବାର ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ, ବର୍ଷା ନିଅଣ୍ଟ ଭରଣା ହେବ ସମ୍ଭାବନା। ଅଗଷ୍ଟ ମାସରେ ବର୍ଷା ନିଅଣ୍ଟ ଦେଖାଦେଇଥିବା ବେଳେ ମାସ ଶେଷ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସ୍ଥିତିରେ ଟିକିଏ ସୁଧାର ଆଣିପାରେ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ମାତ୍ର ଏହି ଲଘୁଚାପ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ଏପରିକି ମାସ ଶେଷ ସୁଦ୍ଧା ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ ବୋଲି ବିଭାଗ କହିଛି। ମଙ୍ଗଳବାର ସ୍କାଇମେଟ୍ କହିଥିଲେ ଯେ ଅଗଷ୍ଟ 30 ସୁଦ୍ଧା ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଗତକାଲି ସ୍କାଇମେଟ୍ ନିଜର ମଙ୍ଗଳବାର ପୂର୍ବାନୁମାନକୁ ଟିକିଏ ସଂଶୋଧିତ କରି କହିଛି ଯେ ଲଘୁଚାପଟି 29 ତାରିଖ ବେଳକୁ ସୃଷ୍ଟି ହେବ। ଏହା ପୂର୍ବରୁ 27 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବ। ପରବର୍ତ୍ତୀ 2 ଦିନରେ ଏହା ଆହୁରି ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ ନିଷ୍କ୍ରିୟ ହୋଇଯାଇଥିବା ମୌସୁମୀ ପୁଣି ସକ୍ରିୟ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ବୋସ୍ ଛାତ୍ରଙ୍କ ସ୍ମାର୍ଟ ମିରର, ନିର୍ଦ୍ଦେଶ ଦେଲେ ଚାଲିବ ଏସି, ଫ୍ୟାନ୍, ଟିଭି ଓ ରେଡିଓ। ଘରେ ମୁହଁ ଦେଖିବାକୁ ଥିବା ଦର୍ପଣ ବା ମିରରକୁ ନିର୍ଦ୍ଦେଶ ଦେଲେ ଫ୍ୟାନ୍ ଚାଲିବ, ଏସି ବନ୍ଦ ହେବ, ଟିଭି କିମ୍ବା ରେଡିଓରୁ ଖବର ଓ ଫିଲ୍ମ ଗୀତ ଶୁଣି ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ବିଷୟରେ ବିଭିନ୍ନ ଭାଷାରେ ସୂଚନା ମିଳିପାରିବ। ଦର୍ପଣ ପାଣିପାଗର ସୂଚନା ଦେବା ସହିତ ସମୟ ବି ଜଣାଇବ। ଏପରି ଏକ ସ୍ମାର୍ଟ ମିରରକୁ ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂର ଛାତ୍ର ସ୍ୱାଧୀନ ଦାସ ଓ ତାଙ୍କ ସହଯୋଗୀ ନିର୍ମାଣ କରିଛନ୍ତି। କୋଭିଡ କଟକଣା ମଧ୍ୟରେ କଲେଜରେ ଶ୍ରେଣୀଗୃହ ଶିକ୍ଷା ବନ୍ଦ ଥିବାବେଳେ ବୋସ୍ର ଛାତ୍ର ସ୍ୱାଧୀନଙ୍କ ଏପରି ଏକ ନିର୍ମାଣ ସମସ୍ତଙ୍କୁ ଚକିତ କରିଛି। ତାଙ୍କ ଦ୍ୱାରା ପ୍ରସ୍ତୁତ ସ୍ମାର୍ଟ ମିରରରେ ନିଜକୁ ଦେଖିବା ସହିତ ବିଭିନ୍ନ ପ୍ରକାରର କାମ କରିହେବ। ଏହି ଦର୍ପଣ କାଚରେ ସମୟ, କ୍ୟାଲେଣ୍ଡର, ଆଗାମୀ 5 ଦିନର ପାଣିପାଗର ସୂଚନା, ଆଧ୍ୟାତ୍ମିକ ବାଣୀ କିମ୍ବା ଉତ୍ସାହଦାୟକ ବାର୍ତ୍ତା ପଢ଼ିବା ସହ ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ପଢ଼ିହେବ। ପରବର୍ତ୍ତୀଟି ହେଲା, କେରଳରେ କରୋନାର କରାଳ ରୂପ। ଗତକାଲି 31,000 ଉପରେ ସଂକ୍ରମିତ, ପଜିଟିଭ ହାର 19%। ଦେଶର ଅନ୍ୟ ରାଜ୍ୟମାନଙ୍କରେ କରୋନାର ଦ୍ୱିତୀୟ ଲହର କମିବାରେ ଲାଗିଥିବା ବେଳେ କେରଳରେ କରୋନା ଏବେ ତାର କରାଳ ରୂପ ଦେଖାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 31,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 215 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଗତକାଲି କେରଳରେ 20,271 ଜଣ କରୋନା ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ସବୁଠାରୁ ଭୟଙ୍କର କଥା, ଏବେ ରାଜ୍ୟରେ ଟେଷ୍ଟ ପଜିଟିଭ ହାର 19.03 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ରିପୋର୍ଟ ମୁତାବକ ରାଜ୍ୟରେ 24,200।
96 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହାକି ପୂର୍ବ 2ରୁ 3 ମାସ ମଧ୍ୟରେ କେବେ ଦେଖାଯାଇନଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ମୁତାବକ ଏବେ ଦେଶରେ ସବୁଠାରୁ ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହେଉଛନ୍ତି। ପରବର୍ତ୍ତୀଟି ହେଲା, ସାଧୁ ବେଶରେ କଳା କାରବାର କରୁଥିବା ବାବା ବିଜୟାନନ୍ଦଙ୍କ ଲମ୍ବୁଛି ଠକାମି ତାଲିକା। ବ୍ରହ୍ମପୁର ଠିକାଦାର ଆଣିଲେ ସାଂଘାତିକ ଅଭିଯୋଗ। ଓଟିଡିସିର ଅଧ୍ୟକ୍ଷ ଭାବେ ପରିଚୟ ଦେଇ କଣ୍ଟ୍ରାକ୍ଟରଙ୍କୁ ଚୂନ ଲଗାଇଥିବା ଭଣ୍ଡ ବାବାର ଗୋଟିଏ ପରେ ଗୋଟିଏ ନୂଆ ଦିଗର ଖୁଲାସା ହେଉଛି। ଡବ୍ଲ୍ୟୁ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଠକ ବାବାଙ୍କ ଦୁଇଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ସେହିଭଳି କେଉଁ ଆକାଉଣ୍ଟରୁ କେତେ ଟଙ୍କା ଆସିଥିଲା ଓ କାହାକୁ କେତେ ଟଙ୍କା ଯାଇଥିଲା, ତାର ମୂଳରେ ପହଞ୍ଚିବାକୁ ତଦନ୍ତ କରାଯାଉଛି। 3 କୋଟି ଟଙ୍କା ଠକିର ଏହି ପୁରା ବ୍ଲୁ ପ୍ରିଣ୍ଟରେ ଆଉ କିଏ କିଏ ସାମିଲ ଅଛନ୍ତି, ସେମାନେ ମଧ୍ୟ ତଦନ୍ତର ରାଡାରକୁ ଆସିପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକଙ୍କ ଆକଳନ, ଭାରତରେ ଏଣ୍ଡେମିକ୍ ପର୍ଯ୍ୟାୟରେ ପହଞ୍ଚିଛି କରୋନା। ମହାମାରୀ ପରି ହୋଇନପାରେ ଭୟାବହ। ପ୍ୟାଣ୍ଡେମିକ୍ ନୁହେଁ, ଭାରତରେ ଏଣ୍ଡେମିକ୍ର ରୂପ ନେଲାଣି କରୋନା। ଏହାର ଅର୍ଥ ଆଉ ମହାମାରୀ ହୋଇ କରୋନା ନାହିଁ। ଅନ୍ୟ ସାଧାରଣ ଫ୍ଲୁ ବା ରୋଗ ଭଳି କରୋନା ଲୋକଙ୍କ ସହ ରହିବ। ଅର୍ଥାତ୍ ଜଣେ ରୋଗରେ ପଡ଼ିବେ ଏବଂ ଔଷଧ ଖାଇ ସୁସ୍ଥ ହୋଇଯିବେ। ପ୍ରଥମ ଦୁଇଟି ଲହର ଭଳି କରୋନା ଯେମିତି ଘାତକ ହୋଇଥିଲା, ସେମିତି ଚିତ୍ର ଆଉ ଦେଖିବାକୁ ମିଳିନପାରେ। ପରବର୍ତ୍ତୀଟି ହେଲା, ଏଣିକି ନିୟମ ଖିଲାପ କଲେ ଆଉ ବର୍ତ୍ତି ପାରିବେନି ଗାଡ଼ି ଚାଳକ। ପ୍ରଥମ ଥର ନିୟମ ଭାଙ୍ଗିଲେ ବି ବାତିଲ ହୋଇଯିବ ଲାଇସେନ୍ସ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଏଣିକି ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ନିସ୍ତାର ନାହିଁ। ଏବେ ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ ବି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। 3 ମାସ ପାଇଁ ଅସ୍ଥାୟୀ ଭାବେ ଲାଇସେନ୍ସ ରଦ୍ଦ କରିବାକୁ ପରିବହନ ଅଧିକାରୀ ଆରଟିଓ ମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଆଠଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଲାଇସେନ୍ସ ରଦ୍ଦ ହେବ। ହେଲମେଟ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ ବି ଲାଇସେନ୍ସ ରଦ୍ଦ ହେବ। ପରବର୍ତ୍ତୀଟି ହେଲା, ତାଲିବାନଙ୍କ ଆଫଗାନିସ୍ତାନ ଦଖଲ ପରେ ମହିଳାଙ୍କ ଅବସ୍ଥା ଶୋଚନୀୟ। ଆଫଗାନ ଛାଡ଼ିଥିବା ସାମ୍ବାଦିକଙ୍କ ସୂଚନା। ବାହା ହେବା ପାଇଁ ଘରକୁ ଘର ବୁଲି ଝିଅ ଖୋଜୁଛନ୍ତି ତାଲିବାନୀ। ତାଲିବାନଙ୍କ ଆଫଗାନିସ୍ତାନ ଦଖଲ ପରେ ମହିଳାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଆଫଗାନିସ୍ତାନ ଛାଡ଼ିଥିବା ସାମ୍ବାଦିକ ହୋଲି ମାକେ ବର୍ଣ୍ଣନା କରିଛନ୍ତି ଯେ ଆଫଗାନିସ୍ତାନରେ ତାଲିବାନଙ୍କ କବ୍ଜା ପରେ କିପରି ଆଫଗାନବାସୀଙ୍କ ଏବଂ ବିଶେଷ ଭାବରେ ମହିଳାମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ହୋଲି ମାକେଙ୍କ ସୂଚନା ଅନୁଯାୟୀ, ଗତ ଅଗଷ୍ଟ 15 ତାରିଖରେ ତାଲିବାନୀ କାବୁଲ କବ୍ଜା କରିବା ପରେ ଘରକୁ ଘର ବୁଲି ଝିଅ ଖୋଜୁଛନ୍ତି ତାଲିବାନୀ। ବିଶେଷ ଭାବରେ 15 ବର୍ଷରୁ ଅଧିକ ବୟସର ଝିଅଙ୍କୁ ନିଜ ସହ ନେଇଯାଉଛନ୍ତି ତାଲିବାନୀ। ହୋଲି ମାକେ ଆଫଗାନିସ୍ତାନ ଛାଡ଼ିବାରେ ସଫଳତା ହୋଇଥିବା ବେଳେ ତାଙ୍କ ପଛରେ ରହିଯାଇଥିବା ତାଙ୍କ ବନ୍ଧୁମାନେ ଆତଙ୍କ ଭିତରେ ଦିନ କାଟୁଛନ୍ତି। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ କାବୁଲ ଛାଡ଼ି ପଳାୟନ କରିଥିଲେ ହଜାର ହଜାର ଲୋକ। ପରବର୍ତ୍ତୀଟି ହେଲା, ସତ ହେଲା ଟେଣ୍ଡର ଫିକ୍ସିଂ ଅଭିଯୋଗ। ବାତିଲ ହେଲା 48ଟି ଲଘୁ ଖଣିଜ ଟେଣ୍ଡର। ବହୁ ବାଦ ବିବାଦ ପରେ ବାତିଲ ହେଲା ମାଲକାନଗିରି ଜିଲ୍ଲାର ବିବାଦୀୟ ଲଘୁ ଖଣିଜ ଟେଣ୍ଡର। ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲାପାଳ ସମସ୍ତ 48ଟି ଖଣି ନିଲାମ ପ୍ରକ୍ରିୟାକୁ ବାତିଲ କରିଛନ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସରଜମିନ ତଦନ୍ତ ଓ ତାଙ୍କ ସୁପାରିଶ ପରେ ଏପରି ନିଷ୍ପତ୍ତି ନିଆଯାଇଛି ଏବଂ ସାଣି ଟେଣ୍ଡର ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ପୂର୍ବତନ ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟ ଦୁଇଟି ଟେଣ୍ଡର ବକ୍ସ ନିଜ ଘରକୁ ନେଇ ଆନ୍ଧ୍ରର ଏକ ଘରୋଇ କମ୍ପାନୀକୁ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା। ତେବେ ଟେଣ୍ଡର ବାତିଲ ହୋଇଥିବା ବେଳେ ଦୋଷୀ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ପରବର୍ତ୍ତୀଟି ହେଲା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା, ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ମିଳିବ 30% ଅଧିକ ପେନସନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପବ୍ଲିକ ସେକ୍ଟର ବ୍ୟାଙ୍କର ମୁଖ୍ୟଙ୍କ ସହ ବୁଧବାର ଏକ ବୈଠକ କରିଛନ୍ତି। ଏହି ସମୟରେ ସେ 12ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ମୁଖ୍ୟଙ୍କ ସହିତ ବୈଠକ କରିଥିଲେ। କରୋନା ମହାମାରୀର କାରଣରୁ ଆର୍ଥିକ ବୃଦ୍ଧିରେ ହୋଇଥିବା କ୍ଷତିରୁ ମୁକୁଳିବା ନେଇ ଆଲୋଚନା କରିଥିଲେ। 2020ରେ କରୋନା ସଙ୍କଟର ଆରମ୍ଭ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଏହା ପ୍ରଥମ ମୁମ୍ବାଇ ଯାତ୍ରା, ଯେଉଁଥିପାଇଁ ସେ ବ୍ୟାଙ୍କ ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀଟି ହେଲା, ରୂପାରେ ଝଲସିବ ଶ୍ରୀଲିଙ୍ଗରାଜଙ୍କ ସିଂହଦ୍ୱାର। ଶୁକ୍ରବାର ମନ୍ଦିରର ସ୍ଥିତି ପରଖିବେ ବିଏମସି କମିଶନର। ଫୋନି ବାତ୍ୟାରେ ଭାଙ୍ଗି ଯାଇଥିବା ଶ୍ରୀଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ଚିତ୍ର ବଦଳିବ। ଏହା ଉପରେ ରୂପା ଚାଦରର ଛାଉଣି କରାଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଏମସି କମିଶନର ସଞ୍ଜୟ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଶୁକ୍ରବାର କମିଶନର ମନ୍ଦିର ପରିଦର୍ଶନ କରି ବିଭିନ୍ନ ସମସ୍ୟାର ସ୍ଥିତି ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ପାଇଁ ଫନିରେ ଭାଙ୍ଗି ଯାଇଥିବା ସିଂହଦ୍ୱାରର ମରାମତି ହେଉନଥିଲା। ତେଣୁ ସେବାୟତମାନେ ବାରମ୍ବାର ଅଭିଯୋଗ କରୁଥିଲେ। ବର୍ତ୍ତମାନ ସିଂହଦ୍ୱାର ଚିତ୍ର ବଦଳାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲା, ଡିଏଫ୍ଓଙ୍କ ପରେ ଏବେ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଉଠୁଛି ଲାଇ ଡିଟେକ୍ସନ ଦାବି। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଡିଏଫ୍ଓଙ୍କ ପରେ ଆସନ୍ତା ସପ୍ତାହରେ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଏଥିସହିତ ଫରେନ୍ସିକ୍ ରିପୋର୍ଟକୁ ମଧ୍ୟ କ୍ରାଇମବ୍ରାଞ୍ଚ କରିଛି ଅପେକ୍ଷା। ପ୍ରଥମ ପର୍ଯ୍ୟାୟ କ୍ରାଇମବ୍ରାଞ୍ଚ ତଦନ୍ତ ତଥ୍ୟର ତର୍ଜମା ଜାରି ରହିଥିବା ବେଳେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଅନ୍ୟପଟେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ଏବେ ବିଭିନ୍ନ ରାଜନୈତିକ ଦଳ ଟାର୍ଗେଟରେ ପାରଳାଖେମୁଣ୍ଡି ଡିଏଫ୍ଓ। ପ୍ରଥମେ 32 ଦିନର ପୁଲିସ ତଦନ୍ତରୁ କୌଣସି ନିର୍ଯାସ ବାହାରି ନଥିଲା। ପରେ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ହାତରେ ନ୍ୟସ୍ତ କରାଯାଇଛି। ତଥାପି 10 ଦିନ ତଦନ୍ତ ପରେ ବି ରହସ୍ୟ ଉନ୍ମୋଚନ କରିପାରିନି କ୍ରାଇମବ୍ରାଞ୍ଚ।